ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ଆଜି ଆମେ ରୋଷେଇ କରିବା ଆଳୁ ପରଟା। ତ ଆଳୁ ପରଟା ଯଦି କରିଲା ବେଳେ ତାହା ପୁର ଦେଇକି ପୁରା ଗୋଲ ଗୋଲ ସାଇଜ୍ର ଯଦି ପରଫେକ୍ଟ ଭାବରେ ହେଉନଥିବ, ତାହେଲେ ଏମିତି ଅର୍ଦ୍ଧଚନ୍ଦ୍ର ଆକୃତିର ମଧ୍ୟ ଆଳୁ ପରଟା କରିକି ତାର ଖାଇବାରେ ମଜା ନେଇପାରିବେ। ତ ଏଠି ମୁଁ ନେଇଗଲି ଅଟା। ଅଟାରେ କିଛି ଲୁଣ ଦେଇଦେଲି ଏବଂ ଅଳ୍ପ ଟିକେ ଉଷୁମ ପାଣିରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଚକଟି ଦେଉଛି। ଅଳ୍ପ ଟିକେ ଅଳ୍ପ ପାଣି ଦେଇକି ମୁଁ ଚକୁଟିଛି, ଗୋଟେ ଥରେ ବେଶୀ ପାଣି ମୁଁ ଦେଇ ଦେଉନି, ନଚେତ୍ ତାହା ପତଳା ହେଇଯିବ। ତ ଏଠି ମୁଁ ଅଟାର ଗୁଳାଟା ବେଶୀ ପତଳା କରୁନି କିମ୍ବା ବେଶୀ ହାର୍ଡ଼ ରଖୁନି, ବାସ୍ ମିଡ଼ିୟମ୍ ସାଇଜ୍ର ହିଁ ରଖିକି ମୁଁ ଅଟାଟାକୁ ଭଲ ଭାବରେ ଚକୁଡ଼ି ଦେଉଛି, ଯେମିତି ତାହା ବେଲିଲା ବେଳେ ବହୁତ ସଫ୍ଟନେସ୍ରେ ବେଲି ହେଇଯିବ। ତ ଏବେ ମୁଁ ବାସ୍ ଏ ଟାଇପ୍ର ହିଁ ଅଟାକୁ ଚକୁଡ଼ିକି ସେଥିକୁ କିଛି ସମୟ ପାଇଁ ଘୋଡ଼େଇ ଦେଲି। ତ ଏଠି ମୁଁ ଆଗରୁ ଆଳୁ ସିଝେଇକି ରଖିଦେଇଥିଲି। ତ ଆଳୁ ସବୁବେଳେ ଥଣ୍ଡା ଆଳୁ ହିଁ ନେବେ ପରଟା କରିଲା ବେଳେ, ନଚେତ୍ ତାହା ଭଲ ଭାବରେ ଠିକ୍ ଭାବରେ ସ୍ୱାଦିଷ୍ଟ ଲାଗିବ ନାହିଁ। ତ ଏଠି ମୁଁ ଆଳୁକୁ ସିଝେଇକି ତାକୁ ପୁରା ଥଣ୍ଡା କରିଦେଇଛି। ଏଠି ଏବେ ମୁଁ ଆଳୁ ଗୁଡ଼ାକର ଚୋପା ଛଡ଼େଇ ଦେବି। ତ ଛୋଟ ଛୋଟ ଆଳୁ ହେଇଥିବାରୁ ମୁଁ ତାକୁ ଗୋଟା ଗୋଟା ହିଁ ସିଝେଇ ଦେଇଛି। ତ ଏଠି ଏବେ ଆଳୁକୁ ମୁଁ ସିଝେଇ ଦେଲି ଏବଂ ଗୋଟେ ଗୋଟେ ଆଳୁକୁ ମୁଁ ଏମିତି ଗୋଟେ ଗୋଟେ ମେସ୍ରେ ରଖିକି ତାକୁ ଚକଡ଼ି ଦେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଡ଼ି ଦେବେ, କିନ୍ତୁ ମୋ ପାଖରେ ଏଇ ଆଳୁ ଚକଡ଼ାଟା ଥିଲା ତ ମୁଁ ସେଥିରେ ହିଁ ଚକଡ଼ି ଦେଉଛି। ଏଥିରେ ପୁରା ଭଲ ଭାବରେ ଆଳୁ ଗୁଡ଼ିକ ପୁରାପୁରି ଦଳି ହେଇଯାଉଛି। ତ ସବୁଗୁଡ଼ାକ ଆଳୁକୁ ମୁଁ ଏଠି ଏବେ ଚକୁଡ଼ି ଦେଲି, ଯେମିତିକି ଗୋଟେ ବି ହେଲେ ଗୁଳା ରହିବ ନାହିଁ, ପୁରା ଭଲ ଭାବରେ ସେଇଟା ଚକଡ଼ି ହେଇଯିବ। ତ ଏଠି ଏବେ ସବୁ ଆଳୁକୁ ଚକଟି ସାରିଲା ପରେ ମୁଁ ସେଥିରେ ଦେଇଦେଲି କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଏବଂ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇ ସାରିଲା ପରେ ମୁଁ ଏଥିରେ ଏବେ ଦେଇଦେଲି କିଛି ଗରମ ମସଲା ଗୁଣ୍ଡ। ତ ଏସବୁକୁ ଦେଇ ସାରିଲା ପରେ ମୁଁ ଏବେ ହାତରେ ତାକୁ ଭଲ ଭାବରେ ମିଶାଇ ଦେଉଛି। ତ ମୁଁ ଏଠି ଏବେ କଞ୍ଚା ପିଆଜ କିମ୍ବା ଧନିଆ ପତ୍ର, ଭୃସଙ୍ଗ ପତ୍ର କଞ୍ଚାରେ ନେଇନି, ସେସବୁ ମୁଁ ଆଳୁକୁ ଯେତେବେଳେ ଅଳ୍ପ ଟିକେ ଭାଜିବି ମୁଁ ସେଗୁଡ଼ାକ ସବୁ ୟୁଜ୍ କରିବି। ତ ଏଠି ଏବେ ଗୁଣ୍ଡ ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇକି ମୁଁ ଆଉ ଟିକେ ଭଲରେ ଚକଟି ଦେଉଛି। ଚକଟି ଦେଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଏଠି ଏବେ ନେଇଗଲି କଡ଼େଇ, କଡ଼େଇରେ ପକାଇଦେଲି କିଛି ତେଲ। ତେଲ ପକାଇ ସାରିଲା ପରେ ସେଥିରେ ମୁଁ ଏବେ ଦେଇଦେଲି କାଟିକି ରଖିଥିବା କିଛି ପିଆଜ। ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ପିଆଜକୁ କାଟି ଦେଇଛି। ତ କଞ୍ଚା ପିଆଜ ଅପେକ୍ଷା ଭଜା ପିଆଜଟା ଯଦି ଆଳୁ ପରଟାରେ ଆମେ ପକାଇବା ତାହେଲେ ତାହା ଅଧିକ ଟେଷ୍ଟ ଲାଗିବ। ପିଆଜ କିଛି ପକାଇ ସାରିଲା ପରେ ମୁଁ ସେଥିରେ ଦେଇଦେଲି କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ନେଇପାରିବେ। ତ ଭୃସଙ୍ଗ ପତ୍ର ସେଥିରେ ଅଳ୍ପ ଟିକେ ଅଦା ରସୁଣ ଦେଇଦେଲି, ଯାହାକି ଆମର ଆଳୁ ପକାଇଲା ପରେ ମସଲାଟା ଯଦି ଦେଇଥିବା ତାହା ସ୍ୱାଦିଷ୍ଟ ଆହୁରି ଅଧିକ ଟିକେ ଲାଗିବ। ତ ଅଦା ରସୁଣକୁ ଅଳ୍ପ ଟିକେ ଭଲ ଭାବରେ ଭାଜି ସାରିଲା ପରେ ମୁଁ ସେଥିରେ ଆଗରୁ ଚକଟିକି ରଖିଥିବା ଆଳୁକୁ ପକାଇଦେଲି। ଆପଣମାନେ ଥରେ ଏମିତି ଅଦା ରସୁଣ ଦେଇକି ଆଳୁ ମସଲାଟା ତିଆରି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ତ ଏବେ ପିଆଜ ଏବଂ ଭୃସଙ୍ଗ ପତ୍ର ସହିତ ମୁଁ ଚକଟିକି ରଖିଥିବା ଆଳୁଟା ମିଶାଇ ଦେଲି ଭଲ ଭାବରେ। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମର ଏଠି ପ୍ରସ୍ତୁତ ହେଇଗଲା ଆଳୁ ମସଲା, ଯାହାକି ଆମେ ଏବେ ଅଟାରେ ଷ୍ଟଫିଂ ଦେଇକି ପ୍ରସ୍ତୁତ କରିବା ଆଳୁ ପରଟା। ତ ଏଠି ମୁଁ ଭଲ ଭାବରେ ଆଳୁ ମସଲାଟାକୁ ଭାଜି ସାରିଲା ପରେ ଅଟା ତ ଆଗରୁ ଚକୁଟିକି ରଖିଦେଇଥିଲି, ସେଥିରୁ ମୁଁ ଏମିତି ଗୋଟେ ଛୋଟ ଗୁଳା କରିଦେଲି। ସେଥିରେ କିଛି ଚୁନା ଲଗେଇକି ମୁଁ ଏବେ ତାକୁ ଅଳ୍ପ ଛୋଟ ଗୋଲ କରିକି ବେଲି ଦେବି। ଆପଣ ଚାହିଁଲେ ପତଳା ଯେତିକି ଚାହିଁବେ ସେତିକି ପତଳା ରଖିପାରିବେ। ତ ମୁଁ ଏଠି ଟିକେ ଅଳ୍ପ ପତଳା ରଖିକି ହିଁ ପରଟାଟାକୁ ବେଲି ଦେଉଛି। ତ ଏଠି ମୁଁ ଆଉ ପୁର ନ ଦେଇକି ବାସ୍ ଏମିତି ଆଳୁର କିଛି ଷ୍ଟଫିଂ ଆଣିକି ତାକୁ ଏମିତି ମଝିରେ ଲଗେଇକି ଚାରିପଟେ ଲଗେଇ ଦେଉଛି। ତାପରେ ସେଇଟାକୁ ଦୁଇ ଭାଙ୍ଗ କରିଦେଉଛି। ଦୁଇ ଭାଙ୍ଗ କରିକି ମଝିରେ ପ୍ରେସ୍ କରିଦେଇକି ଚାରିପଟେ ମଧ୍ୟ ପ୍ରେସ୍ କରିଦେଉଛି। ଏମିତି କରିକି ମୁଁ ତେଲାଣ୍ଡରେ ପକାଇଦେଲି। ଆଉ ଗୋଟେ ମଧ୍ୟ ଗୁଳା ନେଇକି ଠିକ୍ ସେହିପରି ହିଁ ଗୋଲ କରିକି ବେଲିଦେଲି। ବାସ୍, ପତଳା ପତଳା ସାଇଜ୍ର କରିକି ବେଲି ସାରିଲା ପରେ ମୁଁ ସେଥିରେ ଅଳ୍ପ ପୁର ଦେଇଦେଲି। ପୁରଟାକୁ ମଝିରେ ରଖି ଚାରିପଟେ ଏମିତି ମୁଁ ଟିକେ ଲଗେଇ ଦେଉଛି। ତାପରେ ତାକୁ ଅଧା ଭାଙ୍ଗ କରିକି ମୁଁ ମଝିରେ ପ୍ରେସ୍ କରିଦେଇକି ଚାରିପଟେ ଟିକେ ଟିକେ ପ୍ରେସ୍ କରିଦେଉଛି। ବାସ୍, ତାୱାରେ ପକାଇଦେଲା ପରେ ଏମିତି ଦୁଇଟି ଲେଖେ ପରଟା ପକାଇଦେବେ। ପରଟାକୁ ଅଳ୍ପ ଗରମ ହେଇସାରିଲା ପରେ ସେଥିରେ ତେଲ ଲଗେଇକି ଭାଜିବେ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ମୁଁ ସେଥିରେ ଏବେ କିଛି ତେଲ ଦେଇଦେଲି। ତେଲ ଦେଲା ପରେ ତ ପରଟାଟା ଟିକେ ଫୁଲି ଯାଉଛି। ଫୁଲିକି ବ୍ରାଉନ୍ କଲର୍ ହେଇଗଲା ପରେ ଆମର ଏବେ ପ୍ରସ୍ତୁତ ହେଇଗଲା ଅର୍ଦ୍ଧଚନ୍ଦ୍ର ଆକୃତିର ଆଳୁ ପରଟା। ତ ଏହିପରି ଭାବରେ ମୁଁ ସବୁଯାକ ଅଟାକୁ ଏମିତି ହିଁ କରିକି ଆଳୁ ପୁର ଦେଇକି ଅଧା ଗୋଲ ଗୋଲ କରିକି ମୁଁ ଭାଜି ଦେଉଛି। ତ ସବୁ ପ୍ରକାର ଅଟାକୁ ମୁଁ ଏହି ପ୍ରକାର ହିଁ କରିଦେଉଛି। ବାସ୍, ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ପରଟା। ମୁଁ ସବୁଯାକ ଅଟାକୁ ଏହିପରି ଭାବେ ହିଁ କରିକି ପରଟା ଗୁଡ଼ାକୁ ତେଲରେ ସେକି ଦେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଏହି ଆଳୁ ପରଟାକୁ ଦହି କିମ୍ବା ଆଚାର ଲଗାଇକି ଖାଇଲେ ସକାଳର ଟିଫିନରେ ବହୁତ ମଜାଦାର ଲାଗିବ।
ଏବଂ ଇଏ ତ ଗୋଟେ ହେଭି ଜଳଖିଆ ଭାବରେ ଯାଉଛି, ଯାହାକି ଖାଇଲେ ପେଟ ପୁରା ଫୁଲ୍ ହେଇଯାଇଥାଏ। ତ ମୋର ଏବେ ଏଠି ପ୍ରସ୍ତୁତ ହେଇଗଲା ଅର୍ଦ୍ଧଚନ୍ଦ୍ର ଆକୃତିର ଆଳୁ ପରଟା। ଆପଣମାନେ ମଧ୍ୟ ଘରେ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ। ତ ଏଠି ଏବେ ମୋର ସବୁଯାକ ପୁରାପୁରି ଆଳୁ ପରଟା ପ୍ରସ୍ତୁତ ହେଇଗଲା। ମୁଁ ଏବେ ତାକୁ ହଟ୍ କେସ୍ରେ ମଧ୍ୟ ରଖିଦେଲି। ତ ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.